କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ 7 ଦିନ ଧରି ପାଳିତ ହେଉଥିବା ମାଙ୍କ ମୁଖ୍ୟ ପର୍ବ ଚୈତି ପର୍ବର ମୁଖ୍ୟ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ମାଙ୍କ ଏହି ପର୍ବ 84ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ପର୍ବ 1937 ମସିହାଠାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବର ସହ ମାଙ୍କ ଏହି ଉତ୍ସବ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏହି ଉତ୍ସବ ଫିକା ପଡ଼ିଯାଇଛି। ଆଜି ଦିନରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କଟକଣା ପାଇଁ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି ମାଙ୍କ ପୀଠ।
କିଶୋର ଦେଉରୀ, ମୁଁ ମା ତାରିଣୀଙ୍କ ପୂଜକ। ଆଜି 84ତମ ଚୈତି ପର୍ବ। ଚୈତି ପର୍ବରେ ୟାକୁ ଓଡ଼ିଆରେ କୁହାଯାଏ ନବବର୍ଷ। ଏ ନବବର୍ଷରେ ଓଡ଼ିଶାର ଅନୁକୋଣ କଣୁ ଅନୁକୋଣରୁ ଭକ୍ତମାନେ ଆଜି ମାଆଙ୍କୁ ଯେ ପ୍ରକାର ପୂଜା କରି ମନର ମାନସିକ ମନାସିଥାନ୍ତି ବା ସେମାନେ ଆଜି ଆସି ପ୍ରତ୍ୟେକ ମାଆଙ୍କ ପାଖରେ ଦୀପ, ନଡ଼ିଆ, ଧୂପ ନାନାଦି ପ୍ରକାର ଆଜି ପୂଜା ଅର୍ଚ୍ଚନା କରିଥାନ୍ତି। ତ ବର୍ତ୍ତମାନ ସମଗ୍ର ବିଶ୍ୱରେ ଏ ଯେଉଁ କରୋନା ଭାଇରସ୍ ପାଇଁ ମନ୍ଦିରର ଭକ୍ତମାନଙ୍କୁ ବାରଣ କରାଯାଇଛି। ତ ଭକ୍ତମାନେ ସେମାନେ ଘରେ ଥାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଆଜି ଏ ଯେଉଁ ପୂଜାର ସକାଳୁ ସ୍ନାନ ପୂଜା ହେଇଛି, ମାର୍ଜଣା ପୂଜା ହେଇଛି, କ୍ଷୀର ସ୍ନାନ, ଦହି ସ୍ନାନ, ମହୁ ସ୍ନାନ। ଆଉ ଏ କରୋନା ଦାଉରୁ ବିଶ୍ୱର ସବୁ ଭକ୍ତମାନେ କେମିତି ମାଆଙ୍କଠୁ ରକ୍ଷା ପାଇବେ, ଏ ନିମନ୍ତେ ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରାହେଇଛି।
ତେବେ ପଣା ସଂକ୍ରାନ୍ତିରେ ସମସ୍ତ ନୀତିକାନ୍ତି ମନ୍ଦିରରେ ଚାଲିଛି। ଏହି ଅବସରରେ ଆଜି ସକାଳ ପୂଜକମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଆଦି ଲେପନ କରି ମାଜଣା କରିବା ପରେ ମାଙ୍କ ସ୍ନାନ ମହାସ୍ନାନ କାର୍ଯ୍ୟ ସମାପନା କରିଥିଲେ। ପରେ ପରେ ପୂଜକମାନେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଇଛନ୍ତି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନି ସହ ମାଙ୍କ ସକାଳ ଆରତୀ ହୋଇଛି। ଏଥିସହ ମାଙ୍କ ନିକଟରେ ବାଲ୍ୟ ଭୋଗ କରାଯାଇଛି। ଦିନ 10ଟାରେ ମାଙ୍କୁ ଖେଚୁଡ଼ି ଭୋଗ ଓ ସ୍ୱତନ୍ତ୍ର ପଣା ଭୋଗ ଲଗାଯିବ। ଦିନ 12ଟାରେ ମାଙ୍କୁ ଅନ୍ନସେବନ କରାଯିବା ସହ 1 ଘଣ୍ଟିକା ସମୟରେ ମନ୍ଦିରରେ ପହଡ଼ ପଡ଼ିବ।
ନାରାୟଣ ସାହୁ, ବିଡ଼ିଓ, ଘଟଗାଁ।
ସାର୍, ଆଜି ଯେଉଁ ମା ତାରିଣୀ ପୀଠରେ ଯେଉଁ କୋଭିଡ଼-19 ନେଇ ଯେଉଁ ପ୍ରତିହିତ ବା ଲଗାଯାଇଛି ଯେଉଁ, ଏ ବିଷୟରେ ଆପଣ ଆଜି ଯେଉଁ ମା ତାରିଣୀ ପୀଠରେ ଆପଣ ନିଜେ ଉପସ୍ଥିତ ରହନ୍ତି, କିପରି ପୂଜା ପଦ୍ଧତିରେ କେମିତି କ'ଣ ଚାଲିଛି?
ଦେଖନ୍ତୁ, ମାଆଙ୍କର ତ ସକାଳୁ ବାଲ୍ୟ ଭୋଗ ହେଇଥିଲା। ମୁଁ ଏବେ ଜଷ୍ଟ ଭିଜିଟ୍ରେ ଆସିଥିଲି, ଦେଖିଲି ମାଆଙ୍କର ଏବେ ଖେଚୁଡ଼ି ଭୋଗ ଚାଲିଛି ଏବଂ ଏଥିରେ ଦେଖିପାରୁଥିବେ କୌଣସି ପ୍ରକାର ପବ୍ଲିକ୍ ନାହିଁ। ଆଉ ଯେଉଁମାନେ ବି ଆମର ସେବାୟତ ଅଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ମାଆଙ୍କର ଯାହା ପୂଜା ଅର୍ଚ୍ଚନା ରହିବା ହେବା କଥା ତାହା ସବୁ ହେଉଛି। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଆମେ ପ୍ରୋସିଡ଼ କରୁ।
ଦେଖନ୍ତୁ, କୋଭିଡ଼-19 ପାଇଁ ସାରା ବିଶ୍ୱ, ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଲକଡାଉନ୍ ଅଛି। ତେଣୁ ତାକୁ କଟକଣା କରାଯାଇଛି। ସେଇ କଟକଣା ଅନୁଯାୟୀ ମନ୍ଦିରରେ କୌଣସି ଭକ୍ତ ଆସିବା ପାଇଁ ବା ବାରଣ କରୁଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ତେଣୁ ଯେହେତୁ ଚୈତି ପର୍ବ ଏପ୍ରିଲ 9ରୁ 15 ତାରିଖ 7 ଦିନ ବ୍ୟାପୀ ହୁଏ, ଏହି ପର୍ବରେ ପଣା ସଂକ୍ରାନ୍ତି ଆଜି ଏବଂ ବିଶେଷ କରି ଓଡ଼ିଆ ନବବର୍ଷ, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥାଏ। ତେଣୁ କୌଣସି ଭକ୍ତଙ୍କୁ ଆମେ ଆସିବା ପାଇଁ ବାରଣ କରୁଛୁ। ତେଣୁ ଯାହା ବି ଆଜି ହଉ, ଭକ୍ତ ଶୂନ୍ୟ ହେଇଛି ମନ୍ଦିର ପୀଠ। କେବଳ ମାଆଙ୍କର ଯଥାରୀତି ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଥିଲା, ମାଆଙ୍କ ପାରମ୍ପରିକ ପୂଜା ପ୍ରତ୍ୟେକ ଦିନ ଯାହା ହୁଏ ଏବଂ ପର୍ବରେ ବିଶେଷ କରି ମାଆଙ୍କର ମାର୍ଜଣା, ବଡ଼ସିଂହାର ବେଶ ଏବଂ ସମସ୍ତ ପୂଜାନୀତି ହେଲା ପରେ ମାଆଙ୍କ ସୁନାବେଶ ହେଇଛି। ଏବଂ ପର୍ବ ପାଇଁ ମାଆଙ୍କ ପୀଠରେ ଆପଣଙ୍କର ଭାଗବତ ପାଠ ଏବଂ ଚଣ୍ଡୀ ପାଠ ହେଉଛି। ତା ସହିତ ସତ୍ୟନାରାୟଣ ପୂଜା ମଧ୍ୟ ବିଧି ମୁତାବକ 1937 ମସିହାରୁ ଅନୁଷ୍ଠିତ ହେଉଛି। ତେଣୁ ଏଇ 84ତମ ଚୈତି ପର୍ବ ନିଡ଼ାମ୍ବର ସହକାରେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପାଳନ କରିବା ପାଇଁ ବିଶେଷ ଆସିଥିଲା ନିର୍ଦ୍ଦେଶନାମା, ସେଥିପାଇଁ ଆମେ ପାଳନ କରୁଛୁ। ଆଉ ଲକ୍ଷାଧିକ ଭକ୍ତ ଯେହେତୁ ସମାଗମ ହୁଏ, ସେଥିପାଇଁ ଆମେ ସମସ୍ତଙ୍କୁ ଭକ୍ତଙ୍କୁ ଆପଣଙ୍କ ଜରିଆରେ ମଧ୍ୟ ଅନୁରୋଧ କରୁଥିଲୁ, ଏହି ପର୍ବରେ ନ ଆସନ୍ତୁ ଏବଂ ଘରେ ରହି ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଏ ବିଶ୍ୱ ମହାମାରୀ କବଳରୁ କିପରି ରକ୍ଷା ପାଇବା। ତେଣୁ ସମସ୍ତ ଭକ୍ତଙ୍କୁ ଆଜି ଏଇ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦୁଃଖର ସହିତ ଜଣାଉଛୁ ଯେ ଘରେ ରହି ଆପଣମାନେ ମାଆଙ୍କକୁ ଦର୍ଶନ କରିବାକୁ ଆସନ୍ତୁନି, ଘରେ ରହି ମାଆଙ୍କୁ ପୂଜା କରନ୍ତୁ ଏବଂ ଆରାଧନା କରନ୍ତୁ, କିପରି ବିଶ୍ୱରୁ ଏ କରୋନା ମହାମାରୀ ଦୂର ହେବ ଏବଂ ବିଶେଷ କରି ମହାମାରୀ ଦୂର ହେଲେ ଆମେ ପୁଣି ଥରେ ନିଶ୍ଚିତ ଭାବେ ମାଆଙ୍କୁ ଆସିକି ଦର୍ଶନ କରିପାରିବା। ତେଣୁ ଆପଣଙ୍କ ଜରିଆରେ ସମସ୍ତ ଭକ୍ତଙ୍କୁ ମୁଁ ନିବେଦନ କରୁଛି, ସରକାରଙ୍କ ଯାହା ନିୟମ ଅଛି, ନିଜେ ଦୂରତା ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।
ତେବେ ଲକଡାଉନ ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଦର୍ଶନ ନ କରିପାରି ମନ୍ଦିର ବାହାରେ କିଛି ଲୋକ ମାଙ୍କୁ ସ୍ମରଣ କରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, J4 news.